କେନ୍ତା ହେଲା ଯେ ଦେଖ। ଆରେ ରିମଝିମ ପାନି ପଡୁଥିଲା। ରିମଝିମ ପାନି ପଡୁଥିଲା ରେ, ଝିପି ଝିପି ଝର ମାରୁଥିଲା। କାଁ ହଉଛୁ?
ଆକ୍ସନ।
ଶୁଣୁଥ।
ଏ ପିଲା।
ଓ କଲା।
ଆରେ ନୂଆ ନୂଆ ଜଗକେ ନୂଆ ନୂଆ ଜିନିଷ ମାନେ ଆସୁଛେ।
ଆମର ବାପ ଏଇଟା ସୋନପୁର ବଲାଙ୍ଗୀରକେ ଚାଲି ଚାଲି ଯାଉଥିଲେ।
ହଁ।
ଆମେ ତାଙ୍କର ପୁଅମାନେ ଆମେ ଯିମା।
ଚାଲି କରି ବୋଲୁଛୁ।
ହଏ।
ବାଇକରେ ଟିକେ ଯା ତ ବୋଲେ ନାଇଁ, ମୋର କାମ ଅଛି ବୋଲୁ, ମୋବାଇଲ ପଛେ ଖେଲବୁ।
ସେଥିଲାଗି ଶେଷ ଦେବ ଗଣେଶର କାଁ ବୋଲଛ?
କାଁ ବୋଲୁଛ?
ମଧୁନୁ ଗୋ ଗଲା ବେଲେ ଉଗ୍ରସେନ ବାଟେ ଜଗିଥିଲେ। ମଧୁନୁ ଗୋ ଗଲା ବେଲେ ଉଗ୍ରସେନ ବାଟେ ଜଗିଥିଲେ। ଗଲା ବେଲେ ରୂପ ଦେଖି ବିଶ୍ୱରୂପ ଆମର ବାଟ ଛାଡ଼ି।
ସେନୁ କେନ୍ତା ହେଲା?
ଯେତେବେଳେ ବି ମଧୁନୁ ଗୋପକେ ଗଲି,
ହଁ।
ଉଗ୍ରସେନ ବୁଢ଼ା ଉପରେ
ବାଘ ଛେକିଛେ।
ହେଲେ ଯେତେବେଳେ ଉପରେ ବାଘ ଛେକିଦେଲେ, କୃଷ୍ଣଙ୍କର ଉଗ୍ରସେନଙ୍କର ଯୁକ୍ତି ହେଇଥିଲା।
ହଁ। କାଁ ବୋଲି?
ଆହ ଆଜ୍ଞା, ବାଟ ଛାଡ଼।
ହଁ। ନାଇଁ ଛାଡ଼େ।
ଆମେ ଦୁଇ ବାପ ଭିଜି ଗଲୁ।
ମରିଯା।
ଆଜ୍ଞା, ବାଟ ଛାଡ଼।
ନାଇଁ ଛାଡ଼େ।
ଆମେ ଦୁଇ ବାପ ଭିଜି ଗଲୁ ନା ଆଜ୍ଞା।
ମରିଯ।
ଆଜ୍ଞା, ବାଟ ଛାଡ଼।
ନାଇଁ ଛାଡ଼େ।
ତୁମେ କିଏ?
ତୁମେ କିଏ?
ତୁମେ କିଏ?
ତୁମେ କିଏ?
ତୁମେ କିଏ ହୋ?
ତୁଇ କିଏ କହବେ?
ଯେତେବେଳେ ଉଗ୍ରସେନ କହିଦେଲେ, ତୁମେ କିଏ?
ହଁ। ହଁ, ତୁଇ କିଏ ଯେ କହ, ଜଲ୍ଦି କହ।
ତୁମେ କିଏ ବୋଲୁଛ?
ହଁ।
ସେ ପ୍ରଭୁଙ୍କୁ ତୁମେ କିଏ ବୋଲୁଛ?
କେନ୍ ପ୍ରଭୁ?
ସେ ଦ୍ୱାରିକାନାଥ।
କେନ୍ ଦ୍ୱାରିକାନାଥ?
ସେ ଅନନ୍ତର ନାଥ। ତାହାକୁ ତୁମେ କିଏ ବୋଲୁଛ?
ତମେ ଯଦି ଦ୍ୱାରିକାନାଥ, ସେ
ହଁ।
ମାରୁଛୁ ନା କହ ନା ହୋ ସାର୍।
ଅନନ୍ତନାଥ।
ହଁ।
ହେ କୃଷ୍ଣ ଦ୍ୱାରିକାନାଥ କାଶୀ ଯାଦବ ନନ୍ଦନ, ହେ କୃଷ୍ଣ ଦ୍ୱାରିକାନାଥ କାଶୀ ଯାଦବ ନନ୍ଦନ, ମମ ଦୁଃଖ ଫେଡ଼ ସ୍ୱାମୀ ତ୍ରାହିମାମ ପୁରୁଷୋତ୍ତମ। ଯଦି ତମେ କୃଷ୍ଣ, ତମର ଚତୁର୍ଦ୍ଧା ମୂର୍ତ୍ତି ଟିକେ ମତେ ତମର ବିଶ୍ୱରୂପ ଟିକେ ଦର୍ଶନ ଦିଅ।
ହଁ। ତୁମେ ମୋର ଚତୁର୍ଦ୍ଧା ମୂର୍ତ୍ତି ଦେଖ।
ହଁ।
ଯେତେବେଳେ ଉଗ୍ରସେନ କହିଦେଲେ, ତୁମର ଚତୁର୍ଦ୍ଧା ମୂର୍ତ୍ତି ଦେଖ।
ତମର ବିଶ୍ୱରୂପ ଟିକେ ଦେଖ।
ଯେତେବେଳେ ଶଙ୍ଖ, ଚକ୍ର, ଗଦା ଏବଂ ପଦ୍ମ ଯେତେବେଳେ ଦେଖେଇଦେଲି, ଆଉ କାଣା ହେଲା ଦେଖ।
ହଁ। ହେଲା।
ଆରେ ଅନନ୍ତ ସର୍ପ ଢାଙ୍କି ଦେଲା ରେ, କୃଷ୍ଣର ମୁଡ଼େ ପନ୍ନେଇ ପାଇଲା। ବାବା, ଏଇଟା କାଣା?
ଅନନ୍ତ ସର୍ପ।
ଲାଲ ଲାଲ।
ହେଟା ଜିଭ ଲମ୍ବାଉଛେ।
ଆରେ ଅନନ୍ତ ସର୍ପ ଢାଙ୍କି ଦେଲା ରେ, କୃଷ୍ଣର ମୁଡ଼େ ପାନେଇ ପାଇଲା।
ଈଶ୍ୱର କଲ୍ୟାଣ ଅର୍ଥେ ନାରାୟଣ।
ଈଶ୍ୱର କଲ୍ୟାଣ ଅର୍ଥେ ନାରାୟଣ।
ଈଶ୍ୱର କଲ୍ୟାଣ ଅର୍ଥେ ନାରାୟଣ। ବୋଇଲେ ଏନେ ଟିକେ କଥା ନାଇଁ ହୋ ଭାଇ, ପ୍ଲିଜ। ପ୍ଲିଜ। ଈଶ୍ୱର କଲ୍ୟାଣ ଅର୍ଥେ ନାରାୟଣ। ଈଶ୍ୱର କଲ୍ୟାଣ ଅର୍ଥେ ନାରାୟଣ।
କାଁ ବୋଇଲେ? କାଁ ବୋଇଲେ?
ବୋଇଲେ ଜୟ ମାଧବ। ଶେଷଦେବ ଭକ୍ତ ହିତେ ଅବତାର। କାଣା ହେଲା? ଦିନେ ମଧୁପୁରକେ ଗଲି, ସତ୍ୟ ଦେବକୀଙ୍କୁ କହିଲି, ଦିଅ